କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଆଞ୍ଚଳିକ ରଥଯାତ୍ରା ମଲ୍ଲୀପଶିର ରଥଯାତ୍ରା ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପୂର୍ବ ବର୍ଷ ପରି ଏବର୍ଷ ମଧ୍ୟ ତିନୋଟି ଭବ୍ୟ ରଥକୁ ନେଇ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏହି ରଥଯାତ୍ରାର ମୁଖ୍ୟ ଆକର୍ଷଣ ସୁଭଦ୍ରାଙ୍କ ରଥକୁ କେବଳ ମା ଓ ଭଉଣୀମାନଙ୍କ ଦ୍ୱାରା ଟଣା ହୋଇଥାଏ, ଯାହାକି ଅନ୍ୟତ୍ର ବିରଳ। ଏହି ରଥଯାତ୍ରାକୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତ ସମାଗମ ହୋଇଥାଏ। ଏହି ଯାତ୍ରାରେ ପୋଲିସ ବାହିନୀ, ଏନ୍ସିସି ବିଭାଗ, ଆଞ୍ଚଳିକ ମହାବିଦ୍ୟାଳୟର ସ୍ୱାମପାଟଣା ଡ୍ରାଇଭର ମହାସଂଘ, ଭରସା ପରିବାର, କୁଡ଼ମୀ ସେନା, ଅଗ୍ନିଶମ ବିଭାଗ, ଇସ୍କନ ବିଭାଗ, ସମାଜସେବୀ ମାଧବାନନ୍ଦ ପୃଷ୍ଟି ଉପସ୍ଥିତ ଥିଲେ। ସହଯୋଗର ହାତ ବଢ଼ାଇ ଏବର୍ଷ ମଧ୍ୟ ଏହି ରଥକୁ ସଫଳ କରିବା ପାଇଁ ଅନୁରୋଧ କରାଯିବା ପାଇଁ ଆଜିକାର ବୈଠକରେ ନିଷ୍ପତ୍ତି ନିଆଗଲା। ଏହି ବୈଠକରେ ଆଦିତ୍ୟ ବାହିନୀର କ୍ଷେତ୍ରୀୟ ସମ୍ପାଦକ ପ୍ରହ୍ଲାଦ କୁମାର ମହାନ୍ତ, ମୂଷାଖରୀ ସରପଞ୍ଚ ଭାମାମଣି ଦାସ, ଆଦିତ୍ୟ ବାହିନୀର ମିଡିଆ ସେଲ୍ ବିଜୟ କୁମାର ମହାନ୍ତ, ରଞ୍ଜନ କୁମାର ବାରିକ, ଆଦିତ୍ୟ ବାହିନୀର କ୍ଷେତ୍ରୀୟ ସମ୍ପାଦକ ଭାବଗ୍ରାହୀ ମହାନ୍ତ, ସୁଦର୍ଶନ ନାୟକ, ଦୁର୍ଯ୍ୟୋଧନ ମହାନ୍ତ, ମଙ୍ଗୁଳୁ ମହାନ୍ତ, ସନାତନ ନାୟକ, ଭାସ୍କର ଦାସ, ନିରାକର ଦାସ, କୁନି ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।